ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସୁଧହାର କମାଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। କେନ୍ଦ୍ରୀୟ ବ୍ୟାଙ୍କର ମୌଦ୍ରିକ ନୀତି committee MPC repo rate 25 basis point କମାଇ 6.25% କରିଛି। ରିଜର୍ଭ ବ୍ୟାଙ୍କର ଏହି ପଦକ୍ଷେପ ଫଳରେ ଗୃହ ଏବଂ ଗାଡ଼ି ଋଣ ଶସ୍ତା ହେବା ସମ୍ଭାବନା ରହିଛି। ଗତ ତିନୋଟି ଦ୍ୱିମାସିକ ନୀତି ସମୀକ୍ଷା ପରେ ମଧ୍ୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ରେ ସ୍ଥିତାବସ୍ଥା ବଜାୟ ରଖି ଆସିଥିଲା। କୃଷକଙ୍କ ପାଇଁ ଏକ ବଡ଼ ସୁବିଧା ଘୋଷଣା କରିଛି ରିଜର୍ଭ ବ୍ୟାଙ୍କ। ଏଣିକି କୃଷକମାନେ ବିନା ବନ୍ଧକରେ 1,60,000 ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏବେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ବିନା ବନ୍ଧକରେ ମିଳିପାରିବ।
ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆଶ୍ଚର୍ଯ୍ୟଜନକ ପଦକ୍ଷେପ। ଆରବିଆଇର ମୁଦ୍ରା ନୀତି ସମିତି ଏମ୍ପିସି ରେପୋ ରେଟ୍ 25 ବେସିସ୍ ପଏଣ୍ଟ ବା 0.25 ପଏଣ୍ଟ ହ୍ରାସ କରିଛି। କେନ୍ଦ୍ରୀୟ ବ୍ୟାଙ୍କର ଏହି ପଦକ୍ଷେପ ଫଳରେ ଗୃହ ଓ ଗାଡ଼ି ଋଣ ଶସ୍ତା ହେବା ସମ୍ଭାବନା ରହିଛି। 25 ବେସିସ୍ ପଏଣ୍ଟ ହ୍ରାସ ପାଇଲା ପରେ ବର୍ତ୍ତମାନ ରେପୋ ରେଟ୍ 6.25 ପ୍ରତିଶତରେ ରହିଛି। ଶେଷଥର ପାଇଁ ଆରବିଆଇ 2017 ଅଗଷ୍ଟ ମାସରେ ରେପୋ ରେଟ୍ ହ୍ରାସ କରିଥିଲା। ବାଣିଜ୍ୟିକ ବ୍ୟାଙ୍କଗୁଡ଼ିକୁ ଆରବିଆଇ ଯେଉଁ ସୁଧ ହାରରେ ସ୍ୱଳ୍ପମିଆଦୀ ଋଣ ଯୋଗାଏ, ତାକୁ ରେପୋ ରେଟ୍ କହନ୍ତି।
The Monetary Policy Committee reviewed the macroeconomic and financial conditions and prospects and voted by a 4:2 majority to reduce the policy repo rate by 25 basis points. The MPC also voted unanimously to shift the policy stance from calibrated tightening to neutral.
0.25 policy rate କମିଲା, ଯାହାଦ୍ୱାରା ବ୍ୟାଙ୍କମାନେ 0.25 ବା ଆରାଉଣ୍ଡ that interest rate କମାଇବାରେ ସକ୍ଷମ ହେବେ ଏବଂ ତାଦ୍ୱାରା ଗୃହ ଋଣ ଏବଂ ଅନ୍ୟାନ୍ୟ ରିଟେଲ ଋଣ ଶସ୍ତା ହେବ ଏବଂ EMI, ଯେଉଁ ଇକ୍ୱେଟେଡ୍ ମନ୍ଥଲି ଇନଷ୍ଟଲମେଣ୍ଟ ଗ୍ରାହକମାନେ ଦେଉଛନ୍ତି, ତାହା ମଧ୍ୟ ଶସ୍ତା ହେବ।
ଏମ୍ପିସିର 6 ସଦସ୍ୟଙ୍କ ମଧ୍ୟରୁ 4 ଜଣ ରେପୋ ରେଟ୍ ହ୍ରାସ ସପକ୍ଷରେ ମତ ପ୍ରକାଶ କରିଥିଲେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଏମ୍ପିସି ନୀତିଗତ ଆଭିମୁଖ୍ୟ ମାପଚୁପ କଠୋରତା ବା କାଲିବ୍ରେଟେଡ୍ ଟାଇଟେନିଂରୁ ନିରପେକ୍ଷ ବା ନ୍ୟୁଟ୍ରାଲ କରିଛି। ମୁଦ୍ରାସ୍ଫୀତି ହାର ହ୍ରାସ ପାଇଥିବାରୁ ଏଥର ଏମ୍ପିସି ମୁଦ୍ରାସ୍ଫୀତି ସମ୍ପର୍କରେ ନିଜର ଆଭିମୁଖ୍ୟ ନିରପେକ୍ଷ କରିବ ବୋଲି ଆଶା କରାଯାଉଥିଲା।
The shift in stance of monetary policy from calibrated tightening to neutral also provides flexibility and the room to address the challenges to sustain growth of the Indian economy over the coming months, as long as the inflation outlook remains benign. The decisions of the MPC in this regard will be data-driven and in consonance with the primary objective of monetary policy to maintain price stability while keeping in mind the objective of growth.
6 ସଦସ୍ୟ ବିଶିଷ୍ଟ ଏମ୍ପିସିର ବୈଠକ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତଙ୍କ ଅଧ୍ୟକ୍ଷତାରେ ଗତ 3 ଦିନ ଧରି ଚାଲିଥିଲା। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଭାବେ ଏହା ଥିଲା ଶକ୍ତିକାନ୍ତଙ୍କ ପ୍ରଥମ ବୈଠକ। ମୁଦ୍ରାସ୍ଫୀତି କମିଥିବାରୁ ରେପୋ ରେଟ୍ ହ୍ରାସ କରିଛି ଆରବିଆଇ। ଆଉ ଏହା ଶାସକ ବିଜେପିକୁ ଆଗାମୀ ନିର୍ବାଚନରେ ସୁହାଇପାରେ ବୋଲି କିଛି ମତବ୍ୟକ୍ତ କରିଛନ୍ତି। Bureau report, news 18 Odia.
ଆଜି ପରବର୍ତ୍ତୀ ଖବରକୁ। ସମଗ୍ର ଭାରତରେ ମୁମ୍ବାଇ ପୋଲିସକୁ ହିଁ ସବୁଠୁ ଅଧିକ ତେଜସ୍ୱୀ ତଥା ଶକ୍ତିଶାଳୀ ମନେ କରାଯାଏ। କିନ୍ତୁ ମୁମ୍ବାଇ ପୋଲିସରେ ବି କିଛି ଏପରି କର୍ମଚାରୀ ଅଛନ୍ତି, ଯେଉଁମାନଙ୍କ ପାଇଁ ପୁରା ଡିପାର୍ଟମେଣ୍ଟକୁ ବଦନାମ ହେବାକୁ ପଡୁଛି। ତେବେ କଣ ଏହା ପଛର କାରଣ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବଡ଼ ବଡ଼ ଆକାରର ଏସବୁ ପେଟୁଆ ଲୋକଙ୍କୁ ଦେଖି ଆପଣ ନିଶ୍ଚୟ ଭାବୁଥିବେ ଯେ ପ୍ରକୃତରେ ଏମାନେ ସବୁ କିଏ, ଯେଉଁମାନେ କି ନିଜ ମେଦବହୁଳତାକୁ କମ୍ କରିବା ପାଇଁ କସରତରେ ଜୁଟି ଯାଇଛନ୍ତି, ଏପରିକି ଯୋଗ ଆଦିରେ ମନୋନିବେଶ କରିଛନ୍ତି। କହିବାକୁ ଗଲେ କସରତ କରି ଫିଟ୍ ଆଣ୍ଡ ଫାଇନ୍ ରହିବାର ପ୍ରୟାସ ଚଳାଇଥିବା ଏମାନେ ଆଉ କେହି ନୁହନ୍ତି, ବରଂ ଏମାନେ ହେଉଛନ୍ତି ମୁମ୍ବାଇ ପୋଲିସର କର୍ମଚାରୀ। ଏମାନଙ୍କ ଶରୀର ଉପରେ ଆଜି ବୋଝ ହୋଇଥିବା ଏହି ମୋଟାପଣ କେବଳ ଯେ ଏମାନଙ୍କ ପାଇଁ ଚିନ୍ତାର କାରଣ ହୋଇନାହିଁ, ବରଂ ଏମାନଙ୍କ ଯୋଗୁଁ ପୁରା ଡିପାର୍ଟମେଣ୍ଟ ଆଜି ଚିନ୍ତାରେ। ଆଉ ମୁମ୍ବାଇ ପୋଲିସ ଏହି ସମସ୍ୟାକୁ ସମାଧାନ କରିବା ପାଇଁ ଏକ ଅଭିଯାନ ଆରମ୍ଭ କରିଛି, ଯାହାର ନାଁ ରଖାଯାଇଛି ସ୍ୱାସ୍ଥ୍ୟ ପୋଲିସ ସଶକ୍ତ ପୋଲିସ। ଏଥି ଅନ୍ତର୍ଗତ ଏକ ମାସର କୋର୍ସ ଡିଜାଇନ କରାଯାଇଛି, ଯେଉଁଥିରେ ପୋଲିସ କର୍ମୀଙ୍କ ସହ ପରିବାର ବର୍ଗ ବି ସାମିଲ ହେବେ। ମୋଟାପଣ କମ୍ କରିବା ପାଇଁ ମେଡିଟେସନ, କାଉନସେଲିଂ, ଯୋଗ ଆଦି କରାଯିବ।
ଶରୀରରୁ ଚର୍ବି କମ୍ କରିବା ପାଇଁ ମାନସିକ ରୂପେ ପ୍ରସ୍ତୁତ କରାଯିବ। ପ୍ରଥମ ପର୍ଯ୍ୟାୟରେ 150 ପୋଲିସ କର୍ମୀଙ୍କୁ ଏହି କୋର୍ସରେ ସାମିଲ କରାଯାଉଛି। ପୋଲିସ କର୍ମୀଙ୍କୁ ଏଥିପାଇଁ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କ୍ୟାମ୍ପରେ ରହିବାକୁ ପଡ଼ିବ। ଏହି ସମୟ ମଧ୍ୟରେ ଡାଏଟିସିଆନଙ୍କ ତତ୍ତ୍ୱାବଧାନରେ ସକାଳ ଜଳଖିଆ ଓ ଚା ଆଦି ଦିଆଯିବ। ଏଥିସହ ପ୍ରତ୍ୟେକ ଦିନ blood pressure, sugar, heart, kidney ଓ ଲିଭର ଆଦିର ଚେକଅପ୍ ମଧ୍ୟ କରାଯିବ।
अभी मुंबई पुलिस से करीब 150 कर्मचारियों का हमने सिलेक्शन किया है, जो थोड़े हायर ऑन the BMI थे, जिनका वेट थोड़ा सा बढ़ गया था, और उन लोगों को हम लेकर के एक कैंप ले रहे हैं। एक महीने का ये कैंप है और इसमें उनको साइकोलॉजिकली और फिज़िकली हम इनपुट्स दे रहे हैं, जिससे वो अपने आप को फिट रख सकें, मेंटली और फिज़िकली साउंड रह सकें।
ଏକ ମାସର ଏହି କ୍ୟାମ୍ପ ସମୟରେ ପୋଲିସ କର୍ମୀଙ୍କୁ ଦୈନନ୍ଦିନ କାମରୁ ଛୁଟି ମିଳିବ। ଫଳରେ ସେମାନେ ଯେବେ କାମରେ ପୁନଃ ଯୋଗଦେବେ, ଯେପରି ପୂରାପୂରି ଫିଟ୍ ଆଣ୍ଡ ଫାଇନ୍ ନଜର ଆସିବେ। ମୁମ୍ବାଇରୁ ଅମିତ ରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ନିର୍ବାଚନ ପୂର୍ବରୁ କଂଗ୍ରେସର ଆଉ ଏକ ବଡ଼ ଘୋଷଣା। 2019 ଲୋକସଭା ନିର୍ବାଚନ ପରେ ଯଦି କଂଗ୍ରେସ କ୍ଷମତାକୁ ଆସେ, ତାହେଲେ ଦଳ ଟ୍ରିପଲ ତଲାକ ଆଇନ ରଦ୍ଦ କରିବ ବୋଲି କହିଛି। ଏଆଇସିସି ସଂଖ୍ୟାଲଘୁ ସମ୍ମିଳନୀରେ ଯୋଗଦେଇ ମହିଳା କଂଗ୍ରେସ ସଭାନେତ୍ରୀ ସୁସ୍ମିତା ଦେବ ଏହି ଘୋଷଣା କରିଛନ୍ତି। କଂଗ୍ରେସ କହିଛି ଯେ ଟ୍ରିପଲ ତଲାକ ବିରୋଧୀ ବିଲ୍ ମୁସଲିମ ମହିଳାଙ୍କୁ କ୍ଷମତା ସମ୍ପନ୍ନ କରିବା ପରିବର୍ତ୍ତେ ପୁରୁଷଙ୍କର ଦଣ୍ଡବିଧାନ ପାଇଁ ଉଦ୍ଦିଷ୍ଟ। କଂଗ୍ରେସର ଏହି ଘୋଷଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବିଜେପି। କହିଛି କଂଗ୍ରେସ ତୁଷ୍ଟୀକରଣ ରାଜନୀତିରେ ହିଁ ବ୍ୟସ୍ତ। ନିର୍ବାଚନ ପାଖେଇ ଆସୁଥିବା ବେଳେ ଭୋଟ ହାତେଇବା ପାଇଁ କଂଗ୍ରେସ ପକ୍ଷରୁ ଗୋଟିଏ ପରେ ଗୋଟିଏ ବଡ଼ ଘୋଷଣା ହେବାରେ ଲାଗିଛି। କିଛିଦିନ ତଳେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଘୋଷଣା କରିଥିଲେ ଯେ ଯଦି ତାଙ୍କ ଦଳ କ୍ଷମତାକୁ ଆସେ, ତାହେଲେ ଦେଶର ଗରିବଙ୍କୁ ସର୍ବନିମ୍ନ ଆୟ ଗ୍ୟାରେଣ୍ଟି ଦିଆଯିବ। ଆଜି ଆଉ ଦଳର ଆଉ ଏକ ବଡ଼ ନିର୍ବାଚନୀ ଘୋଷଣା, ଆଉ ଏହି ଘୋଷଣା ସଂଖ୍ୟାଲଘୁ ଭୋଟ ହାତେଇବା ପାଇଁ। କ୍ଷମତାକୁ ଆସିଲେ ବିବାଦୀୟ ଟ୍ରିପଲ ତଲାକ ବିଲ୍ ରଦ୍ଦ କରାଯିବ ବୋଲି ଘୋଷଣା କରିଛି କଂଗ୍ରେସ। ଦିଲ୍ଲୀରେ ଏଆଇସିସିର ସଂଖ୍ୟାଲଘୁ ସମ୍ମିଳନୀରେ ସଭାପତି ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ଏହି ବଡ଼ ଘୋଷଣା କରିଛନ୍ତି ମହିଳା କଂଗ୍ରେସ ସଭାପତି ସୁସ୍ମିତା ଦେବ। ଟ୍ରିପଲ ତଲାକ ବିଲ୍ ମୁସଲିମ ମହିଳାଙ୍କୁ କ୍ଷମତା ସମ୍ପନ୍ନ କରିବା ପରିବର୍ତ୍ତେ ପୁରୁଷଙ୍କୁ ଦଣ୍ଡବିଧାନ ପାଇଁ ଉଦ୍ଦିଷ୍ଟ ବୋଲି ସୁସ୍ମିତା ଦେବ କହିଛନ୍ତି।
मैं आप लोगों से वादा करती हूं कि कांग्रेस की सरकार आएगी 2019 में और हम इस ट्रिपल तलाक कानून को खारिज करेंगे। इस ट्रिपल तलाक कानून को खारिज करेंगे, ये आप लोगों से वायदा है। पर महिला के सशक्तिकरण के लिए जो भी कानून कोई भी सरकार लाएगी, चाहे देश के किसी भी कोने में हो, उसका समर्थन कांग्रेस पार्टी करेगी।
ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସର ଏହି ଘୋଷଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବିଜେପି। କଂଗ୍ରେସ ତୁଷ୍ଟୀକରଣ ରାଜନୀତି କରୁଛି ବୋଲି କହିଛି ବିଜେପି।
ये किस प्रकार की मध्ययुगीन मानसिकता है? केवल और केवल तुष्टिकरण के लिए भारत की जनता देख रही है। ना तो हमारी मुस्लिम महिलाएं और ना ही भारत की जनता राहुल गांधी और कांग्रेस पार्टी को इस प्रकार की मेंटालिटी के लिए, विकृत मानसिकता के लिए क्षमा करेगी।
ମୁସଲିମ ମହିଳା ବିବାହ ଅଧିକାର ସୁରକ୍ଷା ବିଲ୍ ଗତବର୍ଷ ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନରେ ଲୋକସଭାରେ ଗୃହୀତ ହୋଇଥିଲା, କିନ୍ତୁ ରାଜ୍ୟସଭାରେ ଅଟକି ରହିଛି ଏହି ବିଲ୍। ପାର୍ଲାମେଣ୍ଟର ଏକ ସିଲେକ୍ଟ କମିଟିକୁ ପଠାଇବା ଦାବି କରିଛନ୍ତି ବିରୋଧୀ। ଏହି ବର୍ଷ ଜାନୁଆରୀରେ କେନ୍ଦ୍ର ସରକାର ଏ ସମ୍ପର୍କିତ ଅଧ୍ୟାଦେଶ ପୁନଃ ଜାରି କରିଥିଲେ। ଟ୍ରିପଲ ତଲାକ ଅଧ୍ୟାଦେଶରେ ତ୍ୱରିତ ତଲାକ ଦେଉଥିବା ଅଭିଯୁକ୍ତ ସ୍ୱାମୀଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶର ବ୍ୟବସ୍ଥା ରହିଛି। ଅପରାଧ ଜାମିନ ବିହୀନ ହୋଇଥିବା ବେଳେ ଅଭିଯୁକ୍ତଙ୍କୁ ମାଜିଷ୍ଟ୍ରେଟ୍ ଚାହିଁଲେ ମାମଲାର ଶୁଣାଣି ପୂର୍ବରୁ ଜାମିନ ଦେଇପାରିବେ। ଏଆଇସିସି ସଂଖ୍ୟାଲଘୁ ସେଲ୍ର ବୈଠକରେ ସରକାରଙ୍କର ନାଗରିକ ବିଲ୍କୁ ମଧ୍ୟ ବିରୋଧ କରାଯାଇଛି। Bureau report, news 18 Odia. Rajasthan Pali ଜିଲ୍ଲାର ରାୟପୁରଠାରେ ଅଛି ଏକ ରହସ୍ୟମୟୀ କୂଅ, ଯେଉଁଥିରେ 30 ବର୍ଷ ହେଲା କେବଳ ଗରମ ପାଣି ହିଁ ବାହାରୁଛି। ତେବେ ଏହି ରହସ୍ୟମୟୀ କୂଅରୁ କେବଳ ଗରମ ପାଣି ବାହାରିବାର ରହସ୍ୟ କ'ଣ, ତାହା କେହି ବି କହିପାରୁନାହାନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଦେଖନ୍ତୁ ରହସ୍ୟମୟୀ କୂଅ।
ରହସ୍ୟମୟୀ କୂଅ ଓଗାଳୁଛି ଗରମ ପାଣି। 30 ବର୍ଷ ହେଲା ଗରମ ପାଣି ଓଗାଳୁଛି ଏହି କୂଅ। ଶୀତ ଦିନେ ବି ଗରମ ପାଣି ଓଗାଳୁଛି ଏହି କୂଅ। ରହସ୍ୟମୟୀ କୂଅରେ ରହିଛି ଗରମ ପାଣିର ରାଜ। ପାଲିର ଏହି କୂଅରେ କଣ ରହିଛି ଗରମ ପାଣିର କାହାଣୀ? ନା କେବେ ଆପଣ ଏପରି ଶୁଣିଥିବେ, ନା କେବେ ଆପଣ ଏପରି ଦେଖିଥିବେ। କଣ ଏକ କୂଅ ଗରମ ପାଣି ଓଗାଳି ପାରିବ? କିନ୍ତୁ ଯାହା ଆପଣ ଦେଖୁଛନ୍ତି ତାହା ପୁରାପୁରି ସତ। ଏହା ଏପରି ଏକ ସତ ଯାହାର ବର୍ଷ ବର୍ଷ ଧରି ଉତ୍ତର ବାହାରି ପାରିନାହିଁ। ଆଜ୍ଞା ହଁ, ଏହି କୂଅ ପୁରା ରହସ୍ୟମୟୀ ଅଟେ। ପାଲିର ରାୟପୁର ଅଞ୍ଚଳରେ ଥିବା ଏହି କୂଅ ନିଜ ଭିତରେ ଅନେକ ରହସ୍ୟ ଭର୍ତ୍ତି କରି ରଖିଛି। ସେ ଯେକୌଣସି ଋତୁ ହେଉନା କାହିଁକି, କୂଅରେ ଥିବା ପାଣି ସେହି ଏକା ହିଁ ରହିଥାଏ, ଆଉ ତାହା କେବଳ ହିଁ କେବଳ ଗରମ ପାଣି। 200 ଫୁଟ ଗଭୀର ଏହି ରହସ୍ୟମୟୀ କୂଅ। 30 ବର୍ଷ ଧରି ଗରମ ପାଣି ଓଗାଳୁଛି ଏହି କୂଅ। କୂଅର ପାଣିରେ ଫସଲ ବି ଜଳି ଯାଉଛି। 30 ବର୍ଷ ଧରି ରହସ୍ୟମୟୀ ହୋଇ ରହିଛି ଏହି କୂଅ।
आप बहुत ठंडा करता है तो परसल पीते नहीं, नहीं पीते, पूरी परसल बल जाती है। 30 वर्ष हो गया साहब, बेरो खो दियो ना, 19 हेड़ आई है, 30 साल हो गया। कुआ पर नहीं हाथ घालते, नहीं स्नान करते, नहीं कपड़े धोते हैं सर। जिनारू जारू बा कबूतर फबूतर सब मर जाते।
ଏବେ ଏହି କୂଅର ପାଣିକୁ ବ୍ୟବହାର କରିବାର ଉପାୟ ଦେଖି ନିଅନ୍ତୁ। ଏଥିରୁ ବାହାରୁଥିବା ଗରମ ପାଣିକୁ ଥଣ୍ଡା କରିବା ପାଇଁ ନିକଟରେ ଏକ ସିମେଣ୍ଟର ଟାଙ୍କି ତିଆରି ହୋଇଛି, ଯେଉଁଥିକୁ କୂଅର ପାଣିକୁ ପ୍ରଥମେ ବାହାର କରାଯାଇଥାଏ, ଆଉ ଥଣ୍ଡା ହେବା ପରେ ହିଁ ଲୋକେ ବ୍ୟବହାର କରିବା ସହ ଜମିରେ ମଡ଼ାଇଥାନ୍ତି।
तकलीफ सब है, डंडर पीने लेके नहीं है, फसल सब बल जाती है और हाथ पग धो तो सब धोला धोला रह जाता है, पूरा पग फट जाता है, चमड़ी एक एक हिमती ठंडो करता हूँ पानी तो पी जड़ नहीं रहतो।
କୌତୂହଳର ବିଷୟ ଏହା କି ଯେ ଏହାର ଆଖପାଖରେ ଥିବା ଅନ୍ୟ କୂଅରୁ ଗରମ ପାଣି ବାହାରି ନଥାଏ। ତେବେ କେବଳ ଏହି କୂଅରୁ କାହିଁକି ବାହାରୁଛି ଗରମ ପାଣି? ଏପରି ନୁହେଁ କି ଏହାର କାରଣ ଜାଣିବା ପାଇଁ କେହି କିଛି ପ୍ରୟାସ କରିନାହାନ୍ତି। ଏଥିପାଇଁ ଜୟପୁର, ଯୋଧପୁର, ଆଜମେର ଆଦିରୁ ବିଶେଷଜ୍ଞ ଆସିଛନ୍ତି। ଏହି ଅଞ୍ଚଳରୁ ପଥର, ବାଲି, ମାଟି ଆଦିର ନମୁନା ବି ସଂଗ୍ରହ କରିଯାଇଛନ୍ତି। ହେଲେ ଆଜି ବି ରହସ୍ୟମୟୀ କୂଅର ରାଜ ରାଜ ହିଁ ହୋଇ ରହିଛି।
मैं 18 साल से इस रास्ते पर आता जाता हूँ और मुझे इस बेरे पे देखा हुआ है कि बहुत ही गर्म पानी आ रहा है। यहाँ पर सर्दी में व्यक्ति स्नान करने के लिए आते हैं। ये पानी इतना गर्म आता है कि यहाँ के किसान खेती नहीं कर सकते हैं। खेती बहुत है तो वो काफ़ी कम मात्रा में उपज होती है। और मैं सोचता हूँ कि इस बेरे में जो हो सकता है कि ज्वालामुखी से ऐसा आ रहा है पानी, इसके अभी तक कोई अन्य भी आए हैं काफ़ी जने, इनका कोई निवारण नहीं हुआ है।
ଗରମ ପାଣି ଓଗାଳୁଥିବା ଏହି କୂଅକୁ ନେଇ ନାନା ଆକଳନ କରାଯାଉଛି। ଏପରି ସ୍ଥିତିରେ ପ୍ରଶ୍ନ ଏହା ଉଠୁଛି କି କେବେ ଏହି ରହସ୍ୟମୟୀ କୂଅ ଉପରୁ ଉଠିବ ପରଦା, ନା ଗରମ କୂଅ ସଦାସର୍ବଦା ରହସ୍ୟ ହୋଇ ହିଁ ରହିବ? ରାଜସ୍ଥାନ ପାଲିରୁ ଶ୍ୟାମ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ରାଜସ୍ଥାନର ଚିତ୍ତୋରଗଡ଼, ଯେଉଁଠି ଏକ ପ୍ରାଚୀନ ମନ୍ଦିରରେ ଶୟନ ମୁଦ୍ରାରେ ବିରାଜମାନ ହୋଇଛନ୍ତି ବଜରଙ୍ଗବଲି। ପୌରାଣିକ କଥା ଅନୁଯାୟୀ ତ୍ରେତା ଯୁଗରେ ହନୁମାନଜୀ ସଞ୍ଜୀବନୀ ଆଣିବା ବେଳେ ବାଟରେ ଏଠାରେ କିଛି ସମୟ ପାଇଁ ବିଶ୍ରାମ ନେଇଥିଲେ।
ରାଜସ୍ଥାନ ଚିତ୍ତୋରଗଡ଼ର ଗଙ୍ଗରାରେ ଏହି ମନ୍ଦିର ଅନ୍ୟ ମନ୍ଦିରଠାରୁ ଟିକେ ଭିନ୍ନ। ଭିନ୍ନ ଏହା କି ଏଠାରେ ହନୁମାନଜୀ ବିଶ୍ରାମ କରିଥିଲେ। ଆଜ୍ଞା ହଁ, ଏଠାରେ ସ୍ୱୟଂ ପ୍ରକଟ ହନୁମାନଜୀଙ୍କର ପ୍ରାଚୀନ ମନ୍ଦିର ଅଛି। ଉତ୍ତର ଭାରତର ଏକମାତ୍ର ମନ୍ଦିର ଯେଉଁଠି ବଜରଙ୍ଗବଲି ଶୟନ ମୁଦ୍ରାରେ ବିରାଜମାନ ଅଛନ୍ତି। ପୌରାଣିକ କଥା ଅନୁସାରେ ସଞ୍ଜୀବନୀ ଆଣିବା ବେଳେ ହନୁମାନଜୀ ଏଠାରେ କିଛି ସମୟ ବିଶ୍ରାମ କରିଥିଲେ।
बताया जाता है कि वर्षों पुराना मंदिर है और जब हनुमान जी संजीवनी बूटी लेने के लिए ऋषिमुख पर्वत पर जा रहे थे, वापस जब पधारे थे तो उन्होंने क्षण भर के लिए यहाँ विश्राम किया था। विश्राम जब किया था तो उनका एक प्रतिबिंब यहाँ स्थापित हो गया।
ହନୁମାନଜୀଙ୍କର ଏହି ମନ୍ଦିରରେ ସବୁବେଳେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥାଏ। ଏହା ମାନ୍ୟତା ଅଛି କି ଏଠାରେ ହନୁମାନଜୀଙ୍କର ଦର୍ଶନ ଲାଭରେ ହିଁ ଶ୍ରଦ୍ଧାଳୁମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ।
सैकड़ों गाँव से यहाँ लोग आते हैं। हर मंगलवार और शनिवार को साय यहाँ रामायण पाठ होता है, हनुमान चालीसा का पाठ होता है और सुंदरकांड का पाठ होता है। इसके अलावा प्रतिदिन सुबह और शाम यहाँ आरती पूजा अर्चना होती है।
ମନ୍ଦିରର ନିର୍ମାଣକୁ ନେଇ ଏହା କୁହାଯାଏ କି ଦୁର୍ଗ ମଧ୍ୟରେ ଥିବା ଏହି ମନ୍ଦିରର ନିର୍ମାଣ ଖଟାନା ଗୁଜ୍ଜରମାନଙ୍କ ଶାସନ କାଳରେ ହିଁ ହୋଇଥିଲା। ଏହାପରେ ଠିକାନା ବେଦଲାଙ୍କ ଶାସନ କାଳରେ ମନ୍ଦିରର ଚତୁଃପାର୍ଶ୍ୱରେ ଉଚ୍ଚ ପ୍ରାଚୀର ନିର୍ମାଣ କରାଯାଇଥିଲା।
गुर्जर प्रतिहारों ने किया था 1000 ईस्वी के समथिंग। और बताया जाता है कि उसके बाद इसमें नागा साधुओं ने यहाँ पर इस पर कब्जा किया था और उसके बाद हरि सिंह ने इस किले को जीतकर अपना अधिपति स्थापित किया।
ଏହି ପ୍ରାଚୀନ ମନ୍ଦିରରେ ସବୁ ସମୟରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। କିନ୍ତୁ ହନୁମାନ ଜୟନ୍ତୀ ଅବସରରେ ଏଠାରେ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥାଏ। ଆଉ ଶୟନ ମୁଦ୍ରାରେ ବିରାଜମାନ ହନୁମାନଜୀଙ୍କର ଦର୍ଶନ କରି ସମସ୍ତ କଷ୍ଟ ଲାଘବ କରିଥାନ୍ତି ଭକ୍ତ। କାହିଁକି ନା ବଜରଙ୍ଗବଲି ନିଜ ଭକ୍ତଙ୍କ ରକ୍ଷକ ଅଟନ୍ତି, ନିଜ ଭକ୍ତଙ୍କ ଉପରେ ସୁଖ ସମୃଦ୍ଧିର ବର୍ଷା କରିଥାନ୍ତି। ରାଜସ୍ଥାନ ଚିତ୍ତୋରଗଡ଼ରୁ ପୀୟୁଷ ମୁନ୍ଦଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପ୍ରୟାଗରାଜ କୁମ୍ଭର ଭିନ୍ନ ଭିନ୍ନ ରଙ୍ଗ। ଆମେ ଆପଣଙ୍କୁ ସବୁବେଳେ କୁମ୍ଭର କିଛି ଅନନ୍ୟ ରଙ୍ଗ ଦେଖାଇବାକୁ ସବୁବେଳେ ପ୍ରୟାସ କରିଆସିଛୁ। କୁମ୍ଭକୁ କିଛି ବାବା ଏପରି ବି ଆସିଛନ୍ତି ଯାହାଙ୍କ ଭିନ୍ନ କିଛି ଅନ୍ଦାଜ ଦେଖିବାକୁ ମିଳୁଛି। ଆଜି ଆମେ ଆପଣଙ୍କୁ ସାକ୍ଷାତ କରୁଛୁ ଏପରି ଜଣେ ବାବାଙ୍କ ସହ, ଯିଏକି କଣ୍ଟା ଉପରେ ବିରାଜମାନ ହୋଇ ନିଜ ସାଧନା ଜାରି ରଖିଛନ୍ତି।
ଧର୍ମ ଓ ଆଧ୍ୟାତ୍ମିକତାର ନଗରୀ କୁମ୍ଭରେ ଏପରି ଅଦ୍ଭୁତ ଦୃଶ୍ୟ ଅନେକ ଦେଖିବାକୁ ମିଳୁଛି, ଯାହାକି ସାଧାରଣତଃ ଦେଖିବାକୁ ମିଳିନଥାଏ। ଆମେ କହୁଛୁ ଜୁନା ଅଖାଡ଼ାର ଜଣେ ସନ୍ଥ ହଠଯୋଗୀ ବାବା ସ୍ୱାମୀ ବିଶ୍ୱବରାନନ୍ଦଗିରିଙ୍କ ବିଷୟରେ, ଯିଏକି ଜବଲପୁରରୁ ଆସି ଏଠାରେ ପହଞ୍ଚିଛନ୍ତି। ବାବାଙ୍କ ବିଶେଷତା ହେଲା କି ସେ କଣ୍ଟା ଉପରେ ବିରାଜମାନ ହୋଇ ସାଧନାରେ ଅଛନ୍ତି। ବାବା ତାଙ୍କର ଏକ ଝୁଲା ଲଗାଇଛନ୍ତି, ଆଉ ଝୁଲା ଉପରେ ଏକ ଏପରି ଆସନ ଅଛି ଯେଉଁଥିରେ କେବଳ ବଡ଼ ବଡ଼ କଣ୍ଟା ହିଁ ଲାଗିଛି, ଆଉ ବାବା ତାରି ଉପରେ ବିରାଜମାନ ହୋଇଛନ୍ତି। ବାବାଙ୍କ କଠଉ ବି ଅନନ୍ୟ, ତାଙ୍କ କଠଉରେ ବି କଣ୍ଟା ହିଁ କଣ୍ଟା ଅଛି। ବାବାଙ୍କ କହିବା କଥା, ତାଙ୍କର କାମନା ଧର୍ମର ରକ୍ଷା ଓ ରାମ ମନ୍ଦିର ନିର୍ମାଣ, ଏହି ସଂକଳ୍ପ ନେଇ ସେ ଏହି ସାଧନା ଜାରି ରଖିଛନ୍ତି।
और बाबा, ये किस संकल्प को लेकर आप हठ योग कर रहे हैं ये?
धर्म रक्षा, न्याय व्यवस्था और धर्म दंड की सुरक्षा, यही हमारा उद्देश्य है और कुछ नहीं।
जी जी, कितने दिन इस तरह हठ योग करेंगे?
ये तो चाहे जब 21 दिन का है अभी यहाँ, तो जैसा साधन बनेगा करेंगे।
जी जी, कितने घंटे रोज बैठेंगे इस तरह से आसन पे?
यदि सहयोग मिलेगा जनता का तो 6 घंटे रोज बैठेंगे।
कितने वर्षों से कर रहे हैं हठ योग इस तरह?
ये 12 वर्ष की अवस्था से।
12 वर्ष की अवस्था से कर रहे हैं।
ବାବା ନିଜ ସାଙ୍ଗରେ ଅସ୍ତ୍ରଶସ୍ତ୍ର ବି ରଖିଛନ୍ତି, ଆଉ ଏସବୁର ପ୍ରଦର୍ଶନ ବି କରିଥାନ୍ତି। ବାବାଙ୍କୁ ଦେଖିବା ପାଇଁ ଦୂରଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି।
बाबा जी का हठ योग है। बाबा जी का कहना है कि राम मंदिर बनना चाहिए और मोदी जी को लाना चाहिए।
जी जी जी, ये बाबा जी का हठ योग है और बाबा जी इस तरह से कटीले सिंहासन पर यहाँ पर विराजमान हैं और इनके जो खड़ाऊ है उसमें भी कांटे लगे हुए हैं और इस तरह का हठ योग यहाँ पर कुंभ मेला क्षेत्र में देखने को मिल रहा है।
हाँ, दोबारा।
नीचे आग जल रही है और बाबा जी सिंहासन पे बैठे हैं। बाबा जी का कहना है कि वो सिर्फ और सिर्फ धर्म की रक्षा के लिए, राम मंदिर के निर्माण के लिए इस तरह का वो हठ योग कर रहे हैं और यहाँ पर वो पहुंचे हैं और लोग उनको देखने के लिए इस तरह से भीड़ लगी हुई है, मजमा लगा हुआ है और इस तरह के जो रंग हैं लगातार हम दिखा रहे हैं न्यूज़ 18 पर। और न्यूज़ 18 आपको ये दिखा रहा है कि किस तरह से कुंभ मेले में बाबा जी यहाँ पर अपना हठ योग कर रहे हैं। कैमरा पर्सन दीपक के साथ सर्वेश दुबे, न्यूज़ 18 प्रयागराज।
ସମସ୍ତ ରହିଛି ଫୋକସ୍ ପଏଣ୍ଟକୁ ଏଠି ରଖିବା। ନମସ୍କାର।